ଦେଖନ୍ତୁ, ସକାଳ ମର୍ଣ୍ଣିଂ ଏବେ ହେଇଛି 6ଟା ହେବ। ସୂର୍ଯ୍ୟ ଦେବତା ଆମର ଉପରକୁ ଉଠୁଛନ୍ତି। ଚାଲନ୍ତୁ, ମୁଁ ସକାଳୁ ସକାଳୁ ଉଠି ପଡ଼ିଛି। ଆଜି ଟିକେ ବହୁତ କାମ ଅଛି, ବଢ଼ି ପକେଇବାର ଅଛି। କାଲି ବିରି ବତୁରେଇ ଦେଇଥିଲି, ଦେଖନ୍ତୁ କେମିତି ଫୁଲି ଯାଇଛି ପୁରା। ରାତିରେ ହିଁ ବତୁରେଇ ଦେଇଥିଲି। ଆଉ ଚୋପା ଲଗା, ଏଇ ଚୋପାରୁ କେବେ ବାହାର କରିଦେବା। ଚୋପା ଲଗା ବିରିରେ ବଢ଼ିଟା ଆମର ଭଲ ହୁଏ। ଚାଲନ୍ତୁ, ଆକୁ ସବୁ କ୍ଲିନ୍ କରିବା, ବହୁତ କାମ ଅଛି। ଏମିତି ଧୀରେ ଧୀରେ କଲେ ଚୋପା ଗୁଡ଼ା ଟିକେ ଛାଡ଼ିଯିବ। ହାତରେ ଟିକେ ଭଲସେ ରଗଡ଼ି ଦେବା, ଚୋପା ଛାଡ଼ିଯିବ। ଛାଡ଼ିଗଲେ ତାପରେ ତାକୁ ପାଣି ଏପଟ ସେପଟ କରି ଚୋପା ଛଡ଼େଇବା। ଟିକେ ଟେକ୍ନିକ୍ କାମ, କିନ୍ତୁ ଏଇ ବିରିରେ ବଢ଼ି ପାଇଁ ଏଇ ବିରି ଠିକ୍ ପୁରା। ଆଉ ଜଲ୍ଦି ଜଲ୍ଦି ସବୁ ରେଡ଼ି କରି ରଖିଲେ ଖରା ଆସିଲା ମାନେ ସାଙ୍ଗେ ସାଙ୍ଗେ ବଢ଼ି ପକାଇଦେବା। ଆପଣଙ୍କୁ ପୁରା ଆଜି ବଢ଼ିର ଦେଖେଇବି। ତାପରେ ଆଜି ଝିଅର ଟିକେ ସ୍କୁଲରେ କାମ ଅଛି, ପ୍ୟାରେଣ୍ଟସ୍ ମିଟିଂ ଅଛି। ବଟାବଟି କରିଦେଇକି ଯିବି ଭାରି, ଠାକୁର ପୂଜା କରି ଘର କାମ। ଆସିଲେ 10ଟା ବେଳକୁ ଖରା ହେଇଯାଇଥିବ, ବଡ଼ିଟା ପକାଇଦେବା। ଆଉ ଦେଖନ୍ତୁ, ଏମିତି ମୁଁ ଟିକେ ଘଷିଦିଏ, ରଗଡ଼ି ଦେଲେ ତା ଚୋପାର ମନକୁ ଏପଟ ସେପଟ କଲେ ସେ ବାହାରିଯିବ। ଦେଖନ୍ତୁ, ଅଧିକ ହେଇଗଲା ତ ମୁଁ ଦୁଇଟା ଜାଗାରେ ଅଲଗା ଅଲଗା କରି ବାହାର କରିଦେଲି। ଆଗେ ଏତିକିର ଚୋପା ବାହାର କରିଦେବା, ତାପରେ ତାକୁ କରିବା। ଦେଖନ୍ତୁ, ଚୋପା କେତେ ତଳକୁ ଏଇନା ବସିବ, ଆପଣମାନେ ଦେଖିବେ। ବଢ଼ି ବାହାର ବଢ଼ି ଭଲ ଲାଗୁନି ନା, ନିଜେ ଘରେ ବି ଖରା ଏବେ ଯେଉଁ ହେଉଛି, 2 ଦିନରେ ବଢ଼ି ପୁରା ଶୁଖିଯିବ। ଦେଖନ୍ତୁ, ଏତିକି ଆଉ ଅଧା ଅଛି, ଏତିକି ଚୋପା ଦେଖନ୍ତୁ, ଏତିକି ଚୋପା ବାହାରିଲା। ଦେଖନ୍ତୁ, କଳା କଳା ଚୋପା ସବୁ ହେଲି। ଏତିକି କ୍ଲିନ୍ ହେଇଗଲା। ତାପରେ ଆକୁ କରିଦେବା ଏବେ। ଦେଖନ୍ତୁ କେତେ ଫରକ। ଚାଲନ୍ତୁ ଆକୁ କରିଦେବା, ତାପରେ ଯାଇକି ବଟାବଟି କରିବା। ଆଉ ସରିଗଲା ଚୋପା, ଦେଖନ୍ତୁ କେତେ ଚୋପା ବାହାରିଲା। ଏଇ ଚୋପା ବି ଫୋପାଡ଼ିବା ଦରକାର ନାହିଁ, ଗାଈକି ଦେଲେ ଗାଈ ଖାଇଦେବ। ବିରି ଚୋପା ଅଲଗା ହେଇଗଲା, ଜଷ୍ଟ ଅଳ୍ପ ଗୋଟେ ଗୋଟେ ରହିଛି, ସେଇଟା ଚଳିବ, ଆଉ ବାହାରୁନି। ଆଉ ତାକୁ ଅଳ୍ପ ପାଣି ଦେଇ ଦେଇ ବାଟିଦେବା। ବଢ଼ି ପାଇଁ ତ ବେଶୀ ପାଣି କରିବା ନାହିଁ, ଅଳ୍ପ ଅଳ୍ପ କରି ବାଟିଦେବା। ଆଉ ଏବେ ତା ସ୍କୁଲରୁ ପଳେଇ ଆସିଲିଣି, ଆସି 10ଟା ବାଜିଗଲାଣି। ଖରା ଦେଖନ୍ତୁ କେମିତି ହେଲାଣି ଆସି ଏବେ ପରଫେକ୍ଟ। ଦେଖନ୍ତୁ, ଖରା ହେଇ ଆସିଲାଣି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ବିରିକୁ ଗ୍ରାଇଣ୍ଡିଙ୍ଗ କରି। 10ଟା ବାଜିଲାଣି, ଝିଅକୁ ନେଇକି ଆସିଲି। ବେଶୀ ପାଣି ଦେବିନି, ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ମୁଁ କରିବି। ପାଣିଆ ହେଇଗଲେ ବଡ଼ିଟା ପକାଇବନି। ଦୁଇଥର ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ଡର ଯେ ଗୋଟେ ଜାମ୍ ନ ହଉ, ସେଇଟା ହେଉଛି ଗୋଟେ ଡର। ଖାଲି ବିରି କଲା ମାନେ ଟିକେ ଜାମ୍ ହେଇଯାଏ। ଚାଲନ୍ତୁ କରିବା। ଦେଖନ୍ତୁ କେତେ ଡରି ଡରି କଲି, ଯାଉ ହେଇଗଲା। ଏବେ ଏତିକି ହେଲା, ଆଉ ଗୋଟେ ଥର କରିବି। ଆଉ ମେନ୍ ଲୁଣ ପଡ଼ିବନି ଏଥିରେ, ଖାଲି ଏଇନା ଫେଣା ହେବ। ଫେଣିବି ଏଇନା ଅଧଘଣ୍ଟା। ଯେତେ ଫେଣିଲେ ଆମର ବଡ଼ିଟା ସେତେ ସ୍ମୁଥ୍ ଫ୍ଲଫି ହେବ। ଫେଣିଲା ପରେ ହିଁ ବଡ଼ି ପଡ଼ିବ। ଆହୁରି ମୋତେ ଅଧଘଣ୍ଟା ଏଇନା ଫେଣିବାକୁ ପଡ଼ିବ। ଦେଖନ୍ତୁ, ଦୁଇଥର ହେଇଗଲା। ଆକୁ ଚାଲନ୍ତୁ ଏବେ ଫେଣିବା ଷ୍ଟାର୍ଟ କରିବା। ଏମିତି କଣ୍ଟିନ୍ୟୁଅସଲି ମୋତେ ଅଧ ତାକୁ ଫେଣିବା, ସେତେ ପୁରା ନରମ ହେବ ପୁରା ବଡ଼ିଟା।
ଆମର ଏବେ ରେଡ଼ି ହେଇଗଲା। ଦୁଇଟାକ ଏକା ସାଙ୍ଗରେ ଫେଣିକି ରଖିଦେଲି। ଆଉ ସେଥିରେ ମୁଁ ଆଡ଼୍ କରିବି କିଛି ଜିରା ଆଉ ଟିକେ ଜୁଆଣି ଆଉ ଶୁଖିଲା ଲଙ୍କାକୁ ପୁରା ଟିକ ଟିକ କାଟି ଦେଇଛି ଆର ସ୍ୱାଦ ପାଇଁ, ଆଉ ଲୁଣ ନଉନି ମିଶେଇକି ଗୋଳେଇଦେବା, ପକେଇଦେବା, ଖରା ପଳେଇବ। ଦେଖନ୍ତୁ, ମୁଁ ପକେଇବା ପାଇଁ ଏଇ ଯେଉଁ ଚାଉଳ ଆସେନି ଅଖାରେ, ମୁଁ ସେ ଅଖାକୁ ଭଲସେ ଧୋଇ ଦେଇଥିଲି ଆଉ କାଟି ଦେଇଛି। ସେଇ ଅଖାରେ ହିଁ ମୁଁ ପକେଇଦେବି ଉପରେ ଛାତ ଉପରେ। ଚାଲନ୍ତୁ ଗୋଳେଇକି ନେଇଯିବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଦେଖନ୍ତୁ, ମୁଁ ପକାଇବା ପାଇଁ ଗୋଟେ ଆଇସ୍, ମୁଁ ଆଜି ଏଇଥିରେ ହିଁ ବଢ଼ି ପକାଇବି। ଏଇଟା ଗୋଟେ କୋନ୍ ସେପ୍ର, କେକ୍ କଲା ସମୟରେ ଆଇସିଂ କରିବାକୁ ସୁବିଧା ହୁଏ। ଏଇ କୋନ୍ ସାହାଯ୍ୟରେ ମୁଁ ଆଜି ବଢ଼ି ପକାଇବି। ଚାଲନ୍ତୁ ରେଡ଼ି କରିଦେବା, ଉପରକୁ ନେଇଯିବା। ଏତେ ଖରା ହେଉଛି କୁହନ୍ତୁନି। ବଢ଼ି ପକାଇବାକୁ ପକେଇ ସାରିଲିଣି, ପତାକୁ କିଛି ଦେଖାଯାଉନି, ସବୁ ଅନ୍ଧାର ଦେଖାହେଉଛି। ଦେଖନ୍ତୁ, ମୋତେ କିଛି ଦେଖାଯାଉନି। ବଢ଼ି ଆପଣଙ୍କୁ ଦେଖାଯାଉଛି ନା ନାହିଁ? ସେମିତି ଖାଲି ଅନ୍ଧାର ଦେଖେଇଛି, ଜାଗା ହେଲାନି ଏଠି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ, ପକେଇଛି, କେମିତି ଆପଣଙ୍କୁ ଲାଗୁଥିବ ମୁଁ ଜାଣିନି। ଜାଗା ହେଲାନି, କୁଲାରେ ଅଳ୍ପ ଆଣି ପକେଇଦେଲି। 3-4 ଦିନ ଖରା ଖାଇଲେ ଯାଇ ଜଣାପଡ଼ିବ ବଢ଼ି କେମିତି ହେଇଛି। ଆଉ ଲାଗୁଛି ତ ଭଲ ହେଇଛି, ଟ୍ରାଏ ତ କରିଛି, ଦେଖାଯାଉ କେମିତି ହେବ। ଆଉ କେତେ ଖରା। ଆଉ ଚାଲି ଘରେ ଏବେ ରୋଷେଇ କରିବି। ଟିକେ କ'ଣ ଆଗେ ପାଣି କରି ପିଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଟିକେ ଶୁଖିଗଲେ ବଢ଼ି ଦେଖେଇବି। ବଢ଼ି ପକା ସରିଗଲା, କିନ୍ତୁ ଗୋଟିଏ ଟେନସନ୍ ହେଲା ଏଠି ମାଙ୍କଡ଼ ଏରିଆ। ପକେଇ ସାରିଲି, ଏବେ ଆକୁ ଜଗିବାକୁ ପଡ଼ିବ, ନହେଲେ ମାଙ୍କଡ଼ ସବୁ ସୁହା କରିଦେବେ ଏଠି।